ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଗତଥର ବିଜେପି ପ୍ରାର୍ଥୀ ଥିବା ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ। 2019 ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ସହିତ ଗୌତମ ସାମନ୍ତରାୟ ତୃତୀୟ ସ୍ଥାନରେ ରହିଥିଲେ। ଗୌତମ ସାମନ୍ତରାୟଙ୍କୁ 33,000ରୁ ଅଧିକ ଭୋଟ ମିଳିଥିଲା ଏବଂ 2024 ନିର୍ବାଚନରେ ମଧ୍ୟ ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଗୋଟେ କଡ଼ା ଟକ୍କର ଜୟପୁର ବିଧାନସଭା ଆସନ ପାଇଁ, କାରଣ ଏଠି ବିଜେଡି ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି, ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି ଦଳ। ବିଜେପି ପୁଣି ଥରେ ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ପ୍ରାର୍ଥୀ କରିଛି। ତାରା ବାହିନୀପତି 2019 ନିର୍ବାଚନରେ ଜୟପୁର ଆସନରୁ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ କଡ଼ା ଟକ୍କର, ମହିଳା ଚେହେରା ଦେଇଛି ବିଜେଡି, ଇନ୍ଦିରା ନନ୍ଦ ମଇଦାନରେ ଏବଂ ବିଜେପି ପୁଣି ଥରେ ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ 33,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ ଏବଂ କଂଗ୍ରେସ ତାରା ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି। ଜୟପୁର ଆସନ ପାଇଁ ଉଭୟ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କଂଗ୍ରେସ ପୂର୍ବରୁ ସାରିଥିଲେ ଏବଂ ଆଜି ବିଜେପି ନିଜ ଦଳୀୟ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିଛି। ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି ଜୟପୁର ବିଧାନସଭା ଆସନ ପାଇଁ।